ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁ ନେଇଛି ମୃତ୍ୟୁ ବି ହାର ମାନେ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କ ବ୍ୟତୀତ ଏହି ଘଟଣାର ସତ୍ୟତା ଆଉ କାହାକୁ ବୁଝାଇ ହେବ ନାହିଁ। ସେମାନଙ୍କୁ ଲାଗିବ ଏହା କାଳ୍ପନିକ କାହାଣୀ ଛଡ଼ା ଆଉ କିଛି ନୁହେଁ। କିନ୍ତୁ ବନ୍ଧୁଗଣ, ଆଜିର ଏହି ବିଷୟଟି ଅତି ବାସ୍ତବ ଆଉ ଏକଦମ ଖାଣ୍ଟି ସତ୍ୟ ଘଟଣା ଉପରେ ଆଧାରିତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅଲୌକିକ ଲୀଳା ସେ ତ ଅସରନ୍ତି ଭଣ୍ଡାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଡାକିଲେ ସେ ଶୁଣନ୍ତି, ତେବେ ଡାକିବା ଡାକିବା ପରି ହେବା ଦରକାର। ତାଙ୍କ ସହିତ ଯିଏ ଯୋଗସୁକ୍ତ, ତାଙ୍କ ପ୍ରତି ଭକ୍ତିଶୀଳତାର ଡାକ ସେ ଶୁଣନ୍ତି। ସମସ୍ତଙ୍କର ଶୁଣନ୍ତି, କିନ୍ତୁ ଯିଏ ତାଙ୍କର ହୋଇ ତାଙ୍କ ପ୍ରତି ସମର୍ପିତ ଭାବରେ ଜୀବନଚର୍ଯ୍ୟା କରେ, ସେ ତାଙ୍କର ଦୟା ଅବଶ୍ୟ ପାଏ। ଏହା ଧ୍ରୁବ ସତ୍ୟ। ଏମିତି ଜଣେ ଭକ୍ତ ଥିଲେ ବ୍ରଜଗୋପାଳ ଦତ୍ତରାୟ। ସେ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ପାର୍ଷଦ ଆଉ ଭକ୍ତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାବନାକାଳୀନ ଲୋକଲୀଳାରେ ତାଙ୍କର ଭୂମିକା ବିଶେଷ ସ୍ଥାନ ଗ୍ରହଣ କରେ। ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବା ସହିତ ସପରିବାର ତାଙ୍କର ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ସମର୍ପିତ। ତାଙ୍କର ସ୍ତ୍ରୀ ହୋଇଥିଲେ ଅନ୍ତଃସତ୍ତ୍ୱା। ଗର୍ଭର ବେଦନା କ୍ରମଶଃ ବଢ଼ିବାକୁ ଲାଗିଥାଏ ତାଙ୍କର। ମାସ ପରେ ମାସ ଏମିତି ଯାଇ ଯାଇ 10 ମାସ ଆରମ୍ଭ ହୋଇଗଲାଣି। ପ୍ରସୂତିର କୌଣସି ନାମଗନ୍ଧ ବି ନାହିଁ। ଏଣେ ଶରୀର ତାଙ୍କର ଅସୁସ୍ଥ ହୋଇପଡ଼ିଛି। ଡାକ୍ତର ଦେଖୁଛନ୍ତି, ଚିକିତ୍ସା ବି ଚାଲିଛି, କିନ୍ତୁ ସୁସ୍ଥତାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଗର୍ଭ ଅବସ୍ଥାରେ ଗର୍ଭବତୀ ଯଦି ଅସୁସ୍ଥ ହୁଏ, ତେବେ ଆପଣମାନେ ଜାଣିଥିବେ ତାର ପରିଣାମ ଭୟାବହ ଯେ କେତେ ସଙ୍ଗୀନ ହୋଇଉଠେ। ଏହିପରି ଅବସ୍ଥାରେ ସେ ଗୃହିଣୀଟି ଥିଲେ। ସେହିପରି ଅବସ୍ଥା ପ୍ରାପ୍ତ ହେଲା ତାଙ୍କୁ। ଏପରିକି ମୃତ୍ୟୁର ପଦଧ୍ୱନି ସେ ଶୁଣିବାକୁ ପାଇଲେ। ଇଷ୍ଟଭ୍ରାତା ଡାକ୍ତର ଗୋକୁଳ ବାବୁ ଗର୍ଭବତୀଙ୍କର ଚିକିତ୍ସା କରୁଥିଲେ। ଶଯ୍ୟାଶାୟୀ ହୋଇ ରହିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଗର୍ଭବତୀଙ୍କୁ ଲାଗୁଥିଲା ସେ ଆଉ ବଞ୍ଚିବେନି। ଶରୀର ନିସ୍ତେଜ, ମନ ଫାଙ୍କା, ହୃଦୟରେ ବ୍ୟାକୁଳତା ଆଉ ଚିତ୍ତରେ ଚାଞ୍ଚଲ୍ୟ। ମୃତ୍ୟୁ ପାଇଁ ଯେପରି ନିଜକୁ ପ୍ରସ୍ତୁତ କରୁଥିଲେ ରୋଗିଣୀ। ଦିନେ ସ୍ୱାମୀଙ୍କୁ କହିଲେ, ମୃତ୍ୟୁ ପାଇଁ ମୁଁ ପ୍ରସ୍ତୁତ। ମୋର ଜୀବନରେ ଆକାଂକ୍ଷା ବା ଆକ୍ଷେପ ନାହିଁ। ତେବେ ମୃତ୍ୟୁ ସମୟରେ ମୋର କାହିଁକି ମନ ହୁଏ ଠାକୁରଙ୍କୁ ଦେଖିବାକୁ ପାଇଲିନି, ଏଇ ଯା ମନରେ ଅବଶେଷ। ବିଚରା ସ୍ୱାମୀ କ'ଣ ବା କରିପାରିବେ? ଠାକୁର ତାଙ୍କ ଘରେ ନଥିଲେ ସେତେବେଳେ। ସେ ପାର୍ଷଦ ଖଲିଲପୁରଠାରେ ବାସ କରୁଥିବା ଅତୁଲ ବାବୁଙ୍କ ପୁତ୍ରର ଅନ୍ନପ୍ରାଶନ ଉପଲକ୍ଷେ ଗମନ କରିଥିଲେ। କୌଣସି ସମ୍ବାଦ ଦେଇ ବା ଟେଲିଗ୍ରାମ କରି ମଧ୍ୟ ଜଣାଇବାର କୌଣସି ଉପାୟ ବି ସେତେବେଳେ ନଥିଲା। ବ୍ରଜଗୋପାଳ ବାବୁ ଗୋଟେ ଘରେ ଦରଜା ବନ୍ଦ କରି ଏକାନ୍ତ ଭାବେ ବସି ପଡ଼ିଲେ। ସତ୍ମନ୍ତ୍ର ଜପ କରି କରି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ଠାକୁର, ମୁଁ ବହୁ ଘଟଣାରେ ଜାଣିପାରିଛି ତୁମେ ଅନ୍ତର୍ଯାମୀ ଏବଂ ଯାହା ଇଚ୍ଛା ତାହା ହିଁ କରିପାର। ଦୟାକରି ଏଇ ମୁମୂର୍ଷୁ ରୋଗୀଟାକୁ ଦେଖାଦିଅ ଦୟାମୟ। ସେତେବେଳେ ତାଙ୍କ ସ୍ତ୍ରୀ ପୂର୍ଣ୍ଣ 10 ମାସ ଗର୍ଭବତୀ ହୋଇଯାଇଥିଲେ। ଚିକିତ୍ସା ଚାଲିଛି, କିନ୍ତୁ ବ୍ରଜଗୋପାଳ ଭାଇ ସେ ଶ୍ରୀ ଠାକୁରଙ୍କ ସଙ୍ଗରେ ଅଧିକାଂଶ ସମୟ କଟାଉଛନ୍ତି। ପ୍ରଫୁଲ୍ଲ ବାବୁଙ୍କ ଘରେ ବସି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଅମୀୟବାଣୀ ଶ୍ରବଣ କରୁଛନ୍ତି। ରାତ୍ରି ପ୍ରାୟ 12 ଘଟିକା ସମୟରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଗତକାଲି ସେ କବାଟ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ।
ସ୍ତ୍ରୀ ତାଙ୍କର ମୁମୂର୍ଷୁ ଅବସ୍ଥାରେ ଶଯ୍ୟାଗତା। ସବୁ ସେ ଠାକୁରଙ୍କ ନାମରେ ପାଣି ଛଡ଼ାଇ ଦେଇଛନ୍ତି, ଯାହା ତାଙ୍କର ଇଚ୍ଛା। ଦିନମାନ ଠାକୁରଙ୍କ ସାଙ୍ଗରେ କଟାନ୍ତି ବା ସତ୍ସଙ୍ଗର କୌଣସି କାମରେ। ରାତି ହେଲେ ସେ ଘରକୁ ଫେରନ୍ତି। ଘରେ ମୁମୂର୍ଷୁ ଅବସ୍ଥାରେ ପତ୍ନୀ ଶୋଇଛନ୍ତି। କେତେବେଳେ କୋଉ କଥା। ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଘରେ କାମ କରୁଥିବା ଚାକରାଣୀକୁ ଡାକିଲେ, କବାଟ ଖୋଲ। କିନ୍ତୁ ଇଏ କ'ଣ? ଶଯ୍ୟାଗତା ପତ୍ନୀ ତାଙ୍କର ଦରଜା ଖୋଲି ସାମ୍ନାରେ ଉଭା। ସେ ସ୍ୱପ୍ନ ଦେଖୁନାହାନ୍ତି ତ? ଆଖି ତାଙ୍କର ଧୋକା ଖାଉନି ତ? ଏହା କିପରି ସମ୍ଭବ? ଯେଉଁ ଲୋକଟା ମୃତ୍ୟୁ ଅପେକ୍ଷାରେ ମୁମୂର୍ଷୁ ଅବସ୍ଥାରେ କାଳ କାଟୁଛି, କଡ଼ ଲେଉଟାଇବାକୁ ଯାହାର ଶକ୍ତି ନାହିଁ, ସେ ଯେ ଶଯ୍ୟାରୁ ଉଠି ଚାଲି ଚାଲି ଆସି କବାଟ ଖୋଲିବେ, ଏହା କ'ଣ କେବେ ସମ୍ଭବ ହୋଇପାରେ? ବିସ୍ମୟାଭିଭୂତ ବ୍ରଜଗୋପାଳ ଭାଇ ପଚାରିଲେ, ତୁମେ? ପତ୍ନୀ ଉତ୍ତର ଦେଲେ, ହଁ ମୁଁ। ଠାକୁରଙ୍କ କୃପାରୁ ସୁସ୍ଥ ଅଛି। ଏଥିରେ ବ୍ୟସ୍ତ ହୋଇପଡ଼ି କହିଲେ ବ୍ରଜଗୋପାଳ ଭାଇ, ତୁମକୁ ଡାକ୍ତର ପରା ମନା କରିଛନ୍ତି ହଲଚଲ ହେବାକୁ, ଶେଯରୁ ଉଠିବାକୁ, ଆଉ ତୁମେ ଚାଲି ଆସିଲ ଦ୍ୱାର ପର୍ଯ୍ୟନ୍ତ। ଆଜି ତୁମର ଯେପରି ଘଟଣା ଘଟିଛି ସେଥିରେ ସାବଧାନ ରହିବା ଉଚିତ। ବିଶେଷ କରି ଡାକ୍ତର ଗୋକୁଳ ବାବୁ ଯାହା କହିଦେଇ ଯାଇଛନ୍ତି, ଆଜି ରାତିରେ ପ୍ରସବ ହୋଇପାରେ, ଏକଦମ ପୁରା ବିଶ୍ରାମ ଦରକାର। ଏଥିରେ ସ୍ମିତହାସ୍ୟ କରି ପତ୍ନୀ ଉତ୍ତର ଦେଲେ, ଆଜି ରାତିରେ ପ୍ରସବ ହେବନି। ତୁମେ କିପରି ଜାଣିଲ? ଠାକୁର ଆସି ମୋତେ କହିଦେଇ ଯାଇଛନ୍ତି, ଆଜି ପ୍ରସବ ହେବନି, ଚତୁର୍ଥ ଦିନ ସକାଳେ ପ୍ରସବ ହେବ। ବ୍ରଜଗୋପାଳ ଭାଇ କହିଲେ, ଏହା ଅସମ୍ଭବ କଥା। ଏଇମାତ୍ର ମୁଁ ଠାକୁରଙ୍କ ପାଖରୁ ଉଠି ଆସିଛି, କାଲି ବି ନଥିଲେ, ସେ ଆସିଲେ କେତେବେଳେ, କିପରି ବା ଆସିଲେ? ପତ୍ନୀ କହିଲେ, ମୁଁ ଭୁଲ କରୁନି ବା ଧୂଆଁଳିଆ କିଛି ଦେଖିନି, ସ୍ୱପ୍ନ ବି ନୁହେଁ, ମୁଁ ଜାଗ୍ରତ ଥିଲି। ସେ ସ୍ପଷ୍ଟ କଥା କହିଛନ୍ତି, ମୁଁ ସ୍ପଷ୍ଟ ବି ଶୁଣିଛି, ଖୋଲା ଆଖିରେ ତାଙ୍କୁ ସ୍ପଷ୍ଟ ଦେଖିଛି, ଘରେ ଆଲୁଅ ବି ଜଳୁଥିଲା। ଘଟଣାଟା ଘଟିଛି ଏହିପରି। ବ୍ରଜଗୋପାଳ ଭାଇ ଦରଜା ବନ୍ଦ କରି ଏକାନ୍ତ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ମନେ ମନେ ପ୍ରାର୍ଥନା କରିଥିଲେ। ସେଇ ପ୍ରାର୍ଥନା ତାଙ୍କ ଶ୍ରୀଚରଣରେ ନିବେଦିତ ହୋଇଛି। ଭକ୍ତର ଡାକରାରେ ଆସିଛନ୍ତି ମଧ୍ୟ। ଘର ମଧ୍ୟରେ ରୋଗୀ ଶଯ୍ୟାରେ ଶାୟିତା ଗର୍ଭବତୀ ମୁମୂର୍ଷୁ ଅବସ୍ଥାରେ ସେ ଏବେ ବର୍ତ୍ତମାନ ମୃତ୍ୟୁ ସନ୍ନିକଟ। ପ୍ରସବ ହେଲେ ବି ସେ ଯେ ବଞ୍ଚିବେ ତା କି ଭରସା, ସେ ଭରସା ବି ନାହିଁ। ଏହି ସମୟରେ ହଠାତ୍ ଉଭା ହେଲେ ଶ୍ରୀ ଶ୍ରୀ ଠାକୁର। ଗର୍ଭବତୀଙ୍କ ନିକଟରେ ଦଣ୍ଡାୟମାନ ହୋଇ ଉଚ୍ଚସ୍ୱରରେ କହିଲେ, ମା ଦେଖ, ତୋର ସବୁ ବେଦନା ଦୂର ହୋଇଯାଇଛି। ପ୍ରାଣ ଯାଉ ଯାଉ ତାଙ୍କର ଅଟକି ଗଲା ଯେପରି। ଭୁସ୍ କରି ଉଠି ପଡ଼ିଲେ ରୋଗିଣୀ, ବସି ପଡ଼ିଲେ ବି ଶଯ୍ୟା ଉପରେ। ଆଉ କହିଲେ, ବାବା ଆପଣ ଆସିଛନ୍ତି, ଟିକେ ଛିଡ଼ା ହୁଅନ୍ତୁ, ଆପଣଙ୍କୁ ପ୍ରଣାମ କରିନିଏ। ଏପରି କହି ମୁଣ୍ଡରେ ଓଢ଼ଣା ଟାଣି ତାଙ୍କୁ ପ୍ରଣାମ କଲେ ଗର୍ଭବତୀ। ଏଥର ଅନ୍ତର୍ହିତ ହେଲେ ଶ୍ରୀ ଶ୍ରୀ ଠାକୁର। ଆଉ ଗର୍ଭବତୀ ରୋଗିଣୀ, ସେ ଆଉ ରୋଗିଣୀ ହୋଇ ରହିନାହାନ୍ତି। ଜଣେ ସୁସ୍ଥ ସବଳା ଗର୍ଭବତୀ ମହିଳା ସେ ଏବେ। ତତ୍କ୍ଷଣାତ ତାଙ୍କୁ ଲାଗିଲା ତାଙ୍କ ଦେହ ଏକଦମ ସୁସ୍ଥ, ଅତି ସହଜ ଭାବେ ସୁଖପ୍ରସବ ହେବ। ଆଉ ସେ ସୁସ୍ଥ ମଣିଷ ପରି ଚଲାବୁଲା ବି କରିବାକୁ ଲାଗିଲେ। ବେଶ କିଛି ଦିନ ଧରି ଶଯ୍ୟାରେ ପଡ଼ି ପଡ଼ି ବଡ଼ ବିରକ୍ତ ଲାଗିଲାଣି। ପତ୍ନୀଙ୍କର କଥା ଆଶ୍ଚର୍ଯ୍ୟଜନକ ଥିଲା, ଅସମ୍ଭବ ପରି ବୋଧ ହେଉଥିଲା, କିନ୍ତୁ ଅବିଶ୍ୱାସ କରିବାର କିଛି ନଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ମହିମା ଏହିପରି ସଦା ପ୍ରକଟିତ ହୋଇ ଚାଲିଛି ତାଙ୍କ ଜୀବନରେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କୁ ସଶରୀରରେ ଦର୍ଶନ ଦାନ କରିଛନ୍ତି। ଏହିପରି ଅନେକ ଘଟଣା ଘଟିଛି, ପ୍ରତ୍ୟକ୍ଷ କରିଛନ୍ତି ବି ସେ। ଏଣୁ ପତ୍ନୀଙ୍କ କଥାକୁ ଅବିଶ୍ୱାସ ବା କରିବେ କିପରି? ତଥାପି କାହିଁକି କେଜାଣି ମନ ତାଙ୍କର ମାନେ ନା। ସବୁ ବୁଝିଲେ ବି, ସବୁ ଜାଣିଲେ ବି କିଛିଟା କିନ୍ତୁ ଯଦି ରହିଯାଏ, କିଛିଟା କିନ୍ତୁ ଯଦି ରହିଯାଏ, ଯଦି ପତ୍ନୀ ତାଙ୍କର ସ୍ୱପ୍ନ ଦେଖୁଛନ୍ତି ବା ଭାବନାର ତାଡ଼ନାରେ ଏହିପରି ଭାବୁଛନ୍ତି, ତେବେ ଚତୁର୍ଥ ଦିନ ସକାଳେ ପ୍ରସବ ହେବ ଏ କଥାଟା ମିଥ୍ୟା ହୋଇପାରେ ନିଶ୍ଚୟ। ଆଉ ଯଦି ସତ୍ୟ ହେଲା, ତେବେ ବୁଝାଯିବ ପରମ ଦୟାଲ ଶ୍ରୀ ଠାକୁର ସଶରୀରରେ ଆସିଥିଲେ ଏବଂ ଏହି କଥା କହିଦେଇ ଯାଇଛନ୍ତି। କଥାଟା ଠିକ୍ ସତ୍ୟ ହେଉଛି କି ନାହିଁ ତାହା ଦେଖିବା ପାଇଁ ବ୍ରଜଗୋପାଳ ଭାଇଙ୍କର କୌତୂହଳ ବଢ଼ିବାକୁ ଲାଗିଲା। ତେବେ 4 ଦିନ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ସମସ୍ତ ସନ୍ଦେହ, ଦ୍ୱିଧା, ଅବିଶ୍ୱାସ ତଥା ଧୂମିଳ ଚିନ୍ତାଧାରାକୁ ମିଥ୍ୟା ପ୍ରମାଣିତ କରି ଚତୁର୍ଥ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଲେ। ଆଉ ଶେଷରେ ଚତୁର୍ଥ ଦିନ ପ୍ରାତଃ ସମୟରେ ଏକ କନ୍ୟା ଭୂମିଷ୍ଠ ହେଲା। ପ୍ରସବାନ୍ତେ ପ୍ରଚୁର ରକ୍ତସ୍ରାବ ହେଲା। ଏଥିରେ ପ୍ରସୂତି ଅବସନ୍ନ ହୋଇପଡ଼ିଲେ ଆଉ ସ୍ତମ୍ଭିତ ହରାଇ ବସିଲେ। ପୁନର୍ବାର ସେଇ ମୁମୂର୍ଷୁ ଅବସ୍ଥା, ଯେପରି ମୃତ୍ୟୁ ଆସି ତାଙ୍କୁ କବଳିତ କରୁଛି। ସ୍ୱାମୀ ଦେଖିଲେ ପତ୍ନୀ ତାଙ୍କର ହୁଏତ ଆଉ ନାହାନ୍ତି। ତାଙ୍କର ଯେତିକି ଜ୍ଞାନ ସେତିକିରେ ସେ ବୁଝିଲେ। ନାନା ପରୀକ୍ଷା ନିରୀକ୍ଷା କରି ପତ୍ନୀ ତାଙ୍କର ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇସାରି ଦେହତ୍ୟାଗ କଲେ। ହଠାତ୍ କରି ହୃଦୟ ମଧ୍ୟରୁ ଧପ୍ କରି ପ୍ରାଣଟା ତାଙ୍କର ଯେପରି ଉଡ଼ିଯାଉଛି, ସେହିପରି ଅନୁଭବ ହେଲା। ମନେ ମନେ ବ୍ୟାକୁଳ ଚିତ୍ତରେ କହିବାକୁ ଲାଗିଲେ, ଠାକୁର, ଇଏ କ'ଣ କଲ? ସେଦିନ ଜୀବନ ଦାନ କରି ଆଜି ପୁଣି ହରଣ କରିନେଲ। ଚକ୍ଷୁରୁ ତାଙ୍କର ଝରି ପଡୁଛି ଲୋତକ ଧାର ଦୁଇ। ସଦ୍ୟଜାତା ଶିଶୁକନ୍ୟା ଆଡ଼େ ଚାହିଁବେ କ'ଣ? ଏପଟେ ପ୍ରାଣପ୍ରିୟା ପତ୍ନୀର ଅକାଳ ବିୟୋଗ ତାଙ୍କୁ ଏତେ ମର୍ମାହତ କରିଦେଲା ଯେ ତାଙ୍କୁ ଲାଗିଲା ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଉଛି। ପରିସ୍ଥିତି ତାଙ୍କର ଟଳମଳ। ଆଖି ବୁଜି ନାମ କରିବା ଛଡ଼ା ଆଉ କ'ଣ ବା ଉପାୟ ଅଛି? ତାଙ୍କ ଭଳି ଏ ସାଧାରଣ ମଣିଷଟାର ଆଉ ଯେ କିଛି ଅଛି? ସବୁ ଠପ୍। ଠିକ୍ ଏହି ସମୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଧାନ ପାର୍ଷଦ ମହାରାଜ ଅନନ୍ତନାଥ ଓ କିଶୋରୀ ମୋହନ ଆସି ଉପସ୍ଥିତ ହେଲେ। ସେମାନେ କହିଲେ, ବ୍ରଜ ଭାଇ, ଦେଖନ୍ତୁ ତ ଔଷଧଟା ଖୁଆଇ ହୁଏ କି ନାହିଁ। ମନରେ କ୍ଷୀଣ ଆଶାର ଆଲୋକ। ଏ ଦୁଇ ଜଣ ହଠାତ୍ ଆସିଲେ କିପରି? ଠାକୁର ହୁଏତ ପଠାଇଥିବେ। ସଙ୍ଗେ ସଙ୍ଗେ ଔଷଧଟିକୁ ନେଇ ପତ୍ନୀଙ୍କ ପାଟିରେ ଦେବା ପାଇଁ ଚେଷ୍ଟା କଲେ। ନା ନା, ଜାବ ପଡ଼ିଯାଇଛି ଦାନ୍ତର। ଔଷଧ କୌଣସି ମତେ ଭିତରକୁ ପୁରାଇ ପାରିଲେ ନାହିଁ। କାନ୍ଦି କାନ୍ଦି କହିଲେ, ନା, ଜୀବନ ନାହିଁ ବୋଲି ଲାଗୁଛି, ଆଉ ଔଷଧ କିଛି କାମରେ ଲାଗିବନି। ସେମାନେ କହିଲେ, ଠିକ୍ ଅଛି, ଆଉ ଔଷଧ ଦରକାର ନାହିଁ। ଆମେ ଏଠାରେ ଛିଡ଼ା ହୋଇଛୁ, ଆପଣ ତାଙ୍କ ଛାତି ଉପରେ ହାତ ରଖି ନାମ କରନ୍ତୁ ତ। ଜୀବନ ବିକଳରେ ଧାଇଁ ଯାଇ ସେ ପତ୍ନୀଙ୍କ ନିସ୍ତେଜ ଅଚଳ ଶରୀରର ଛାତି ଉପରେ ହାତ ରଖି ପ୍ରବଳ ବେଗରେ ନାମ କରିବାକୁ ଲାଗିଲେ। ପ୍ରାୟ 15 ମିନିଟ୍। 15 ମିନିଟ୍ ପରେ ପତ୍ନୀଙ୍କ ଶରୀରରେ ଶିହରଣ ଦେଖାଗଲା, ସାମାନ୍ୟ ହଲଚଲ ହେବାର ଦେଖାଗଲା, ଅଙ୍ଗ ପ୍ରତ୍ୟଙ୍ଗ ହଲାଇବାର ଦେଖାଗଲା। କେତୋଟି କ୍ଷଣ ପରେ ସେ ଆଖି ଖୋଲିଲେ, କଥା ବି କହିଲେ। ଭାଙ୍ଗି ପଡ଼ିଥିବା ବ୍ରଜଗୋପାଳ ଭାଇ ଏଥର ଏକଦମ ଥମ୍ କରି ବସି ପଡ଼ିଲେ। ହେ ଠାକୁର, କ'ଣ କହି ତୁମ ଦୟାର ମହିମା ବଖାଣିବି? ନା ମିଳୁଛି ଭାଷା, ନା ଉଦ୍ରେକ ହେଉଛି ଭାବ, କେବଳ ବହି ଚାଲିଛି ଅଶ୍ରୁର ଧାର ଅବିରଳ ହୋଇ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କ ବ୍ୟତୀତ ଏହି ଘଟଣାର ସତ୍ୟତା ଆଉ କାହାକୁ ବୁଝାଇ ହେବ ନାହିଁ। ଏପରି ଘଟଣାର ଅନ୍ତଃକରଣରେ ଲୁଚି ରହିଥିବା ଗୂଢ଼ ରହସ୍ୟ ଉନ୍ମୋଚନ କରାଯାଇ ପାରିବ ନାହିଁ। ସେମାନଙ୍କୁ ଲାଗିବ ଏହା କାଳ୍ପନିକ କାହାଣୀ ଛଡ଼ା ଆଉ କିଛି ନୁହେଁ, କିନ୍ତୁ ଏହା ଅତି ବାସ୍ତବ, ଏକଦମ ଖାଣ୍ଟି ସତ୍ୟ ଘଟଣା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଯାଇ ଲମ୍ବ ହୋଇ ପଡ଼ିଗଲେ ବ୍ରଜଗୋପାଳ ଭାଇ। ଅଶ୍ରୁ ବିଜଡ଼ିତ ମୁଖରେ ଗଦଗଦ ହୋଇ ହାତ ଯୋଡ଼ିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ମାଙ୍କୁ ପ୍ରସୂତିଙ୍କୁ ଯେଉଁ ମାଙ୍କୁ ଯେଉଁ ଚାଳଘର ମଧ୍ୟରେ ଯେଉଁଠାରେ ରଖିଛ, ବର୍ଷା ହେଲେ ସେଠାରେ ପାଣି ପଡ଼ିବ, ସେ ଭିଜିଯିବେ। କହିଲେ ବ୍ରଜଗୋପାଳ ଭାଇ, ବର୍ଷା ହେବାର ତ କୌଣସି ଲକ୍ଷଣ ଦେଖାଯାଉନି। ସେ ସମୟ ଥିଲା ଫାଲ୍ଗୁନ ମାସ। ଆକାଶ ବେଶ ପରିଷ୍କାର, ମେଘ ବର୍ଷାର କୌଣସି ବିନ୍ଦୁ ବିସର୍ଗ ବି ନାହିଁ, ସାମାନ୍ୟ ମାତ୍ର ସୂଚନା ବି ମିଳୁନି। କିନ୍ତୁ ଠାକୁର ବର୍ଷା ହେବ ବୋଲି କହୁଛନ୍ତି କାହିଁକି? ତଥାପି ଠାକୁର କହିଛନ୍ତି ବର୍ଷା ହେବ ମାନେ ତାକୁ ଅନ୍ୟ ଘରକୁ ନେଇଯାଇ ପାରିଲେ ଭଲ ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କାହାରି ଉପରେ ନିଜର ଇଚ୍ଛା, ଉପଦେଶ, ପରାମର୍ଶ ଆଦିକୁ ଜାହିର କରନ୍ତି ନାହିଁ, କେବଳ ସୂଚାଇ ଦିଅନ୍ତି। କାର୍ଯ୍ୟକାରୀ କରିବା ନ କରିବା ତାହା ନିର୍ଭର କରେ ଯାହା ପାଇଁ ଉଦ୍ଦିଷ୍ଟ ସେହି ବ୍ୟକ୍ତି ଉପରେ। ତତ୍କ୍ଷଣାତ ବ୍ରଜଗୋପାଳ ଭାଇ ଘରକୁ ଯାଇ ପତ୍ନୀଙ୍କୁ କହିଲେ, ଠାକୁର କହିଛନ୍ତି ଅନ୍ୟ ସ୍ଥାନକୁ ଉଠିଯିବାକୁ, ବର୍ଷା ହୋଇପାରେ, ଏଠାରେ ରହିଲେ ଭିଜିଯିବ, ଆଉ ଏହି ସମୟରେ ଭିଜିଲେ ଦେହ ଅସୁସ୍ଥ ହୋଇଯିବାର ସମ୍ଭାବନା ଯଥେଷ୍ଟ। ଏଥିରେ ପତ୍ନୀ କହିଲେ, ମୋର ଅନ୍ୟ ଘରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଠାକୁର ଦୁଇ ଦୁଇ ଥର ମୋତେ ମୃତ୍ୟୁମୁଖରୁ ବଞ୍ଚାଇଛନ୍ତି, ସେ ଥାଉ ଥାଉ ମୋ ଦେହରେ ପାଣି କ'ଣ ପଡ଼ିପାରିବ? ମଲା ମଣିଷକୁ ଯିଏ ବଞ୍ଚାଇ ପାରନ୍ତି, ବର୍ଷାରୁ ସିଏ କ'ଣ ମୋତେ ରକ୍ଷା କରିପାରିବେନି? ତାଙ୍କ କୃପାରୁ ଏବଂ ସତନାମ ମାହାତ୍ମ୍ୟରେ ସବୁ ହିଁ ହୋଇପାରେ। ପତ୍ନୀଙ୍କର ଏହି ଦୃଢ଼ତା ଭକ୍ତି ଭାବରେ ବେଶ ତୃପ୍ତ ହୋଇଥିଲେ ବ୍ରଜଗୋପାଳ ଭାଇ ଏବଂ ସଙ୍ଗେ ସଙ୍ଗେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ସମସ୍ତ କିଛି ଜଣାଇଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଆଜି ହେଉ ବା କାଲି ତାକୁ ସ୍ଥାନାନ୍ତରିତ କରିବେ। ବିଶ୍ୱାସ, ଭକ୍ତି ଓ ନାମ ମାହାତ୍ମ୍ୟରେ ସେ ରକ୍ଷା ପାଇଛି। ଆଜି ଭଜିବନି ଠିକ୍, କିନ୍ତୁ ସେସବୁ କରିବା ଭଲ ନୁହେଁ। ବାସ୍ତବରେ ସେଇଦିନ ଅପରାହ୍ନରେ ବର୍ଷା ହେଲା। ସେଇ ଚାଳ ଘରଟି ମଧ୍ୟରେ ଖୁବ୍ କମ୍ ପାଣି ବର୍ଷା ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ମାଙ୍କର ଦେହରେ ଗୋଟେ ବିନ୍ଦୁ ପାଣି ବି ପଡ଼ିଲା ନାହିଁ। ପରଦିନ ପ୍ରସୂତିଙ୍କୁ ଗୃହାନ୍ତରେ ନେଇ ରଖାଗଲା। ପୁନରାୟ ସେଦିନ ବି ପୁନର୍ବାର ବର୍ଷା ହେଲା। ଦେଖାଗଲା ପୂର୍ବଦିନ ସେଇ ପ୍ରସୂତିର ଅବସ୍ଥାନ ସ୍ଥାନରେ ପାଣି ପଡ଼ିନାହିଁ ଠିକ୍, କିନ୍ତୁ ସେତେବେଳେ ସେଠାରେ ବେଶ ପାଣି ଜମିଯାଇଛି। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଏଇ କଥାଟି ପ୍ରାୟ ଲୋକମୁଖରେ ଶୁଣାଯାଏ, କିନ୍ତୁ ପ୍ରକୃତ ବିଶ୍ୱାସ କରନ୍ତି ବା କେତେ ଜଣ? ଦୃଢ଼ ବିଶ୍ୱାସ ବଜାଇ ରଖିବା ଏତେ ସହଜ ବି ନୁହେଁ। ଯଦି ଜଣେ ବିଶ୍ୱାସ କରେ, ଭକ୍ତି କରେ, ସମ୍ପୂର୍ଣ୍ଣ ଭରସା କରେ, ତେବେ ସେ ଅବଶ୍ୟ ତାଙ୍କ କୃପା ଲାଭ କରିବ। କେବଳ କଥାରେ ବିଶ୍ୱାସ ବା ଭରସା କଲେ ହେବ ନାହିଁ, କାର୍ଯ୍ୟତଃ ତାହା କରିବାକୁ ହେବ। ନିର୍ଭରତା ଥିଲେ ସବୁକିଛି ସମ୍ଭବ। ଏ ନିର୍ଭରତା ମାନେ ସାଧାରଣତଃ ବୁଝାଯାଏ, ମନେ ମନେ କାନ୍ଦି କହିଦେଲି, ପ୍ରଭୁ ସବୁ ତୁମ ଉପରେ ନିର୍ଭର, ତୁମେ ଯାହା କରିବ, ରଖିଲେ ରଖିବ, ମାରିଲେ ମାରିବ, ବାସ୍ ଏତିକିରେ ହୋଇଗଲା। ମଣିଷର ଯେତେବେଳେ ଅନ୍ୟ କୌଣସି ଉପାୟ ନଥାଏ, ସେ ଏହିପରି କଥା କହିଥାଏ। ଯେଉଁ ପର୍ଯ୍ୟନ୍ତ ନିଜ ହାତରେ ସବୁକିଛି ଥାଏ, ସେ ଈଶ୍ୱର, ଭଗବାନ, ଇଷ୍ଟଙ୍କ କଥା ସ୍ମରଣରେ ଆଣେନା। ପରିସ୍ଥିତି ଅଣାୟତ୍ତ ହେଲେ, ହାତ ପାହାନ୍ତାରୁ ସବୁକିଛି ଚାଲିଗଲେ, ଆଉ କିଛି ଯେତେବେଳେ ବାକି ରହେ ନା, ସେ ସମ୍ପୂର୍ଣ୍ଣ ସମର୍ପଣୀ ମୁଦ୍ରାରେ ନିଜକୁ ବସାଇ ହାହାକାର କରେ। ଯଦି ଠାକୁର ଶୁଣିଲେ ତ ଭଲ କଥା, ଯଦି ନ ଶୁଣିଲେ ତେବେ ଠାକୁର, ଭଗବାନ, ଇଷ୍ଟ, ଈଶ୍ୱର ଆଦି କେହି ନାହାନ୍ତି, ଏସବୁ ମିଥ୍ୟା ବୋଲି କହି ବୁଲେ, ଗାଳିଗୁଲଜ ବି କରେ, ମନରେ ଯାହା ଆସେ ତାହା କହି ଚାଲେ। ଏସବୁ କିନ୍ତୁ ଭକ୍ତାମି ନୁହେଁ। ଭକ୍ତାମି କିନ୍ତୁ ବିଶ୍ୱାସରେ। ଭକ୍ତି ନାମରେ ଭାଣ୍ଡାମି, ବିଶ୍ୱାସ ନାମରେ ଅବିଶ୍ୱାସ, ନିର୍ଭରତା ନାମରେ ପୁରା ଅଜାଡ଼ି ହୋଇପଡ଼ିବାର ଭାବ। ନିର୍ଭରତା ମାନେ କିନ୍ତୁ ନିଶେଷ ଭାବେ ଭରଣ କରିବାର ଭାବ। ଯାହା ଉପରେ ନିର୍ଭର କରିବ, ତାକୁ ଶେଷହୀନ ଭାବରେ ଅର୍ଥାତ୍ ଅବିରାମ ଭାବେ ଭରଣ ବା ଭର୍ତ୍ତି କରି ଚାଲିଥିବ। ଧର୍ମ ରକ୍ଷତି ରକ୍ଷିତଃ। ଧର୍ମକୁ ଯିଏ ରକ୍ଷା କରେ, ଧର୍ମ ଦ୍ୱାରା ସେ ରକ୍ଷିତ ହୁଏ। ଧର୍ମକୁ ରକ୍ଷା କରିବା ମାନେ ଧର୍ମର ନୀତିବିଧିକୁ ମାନି କଣ୍ଟାଏ କଣ୍ଟାଏ ଚାଲିବା। ଯିଏ ଏପରି ଚାଲେ, ଧର୍ମ ତାର ଅବଶ୍ୟ ସହାୟ ହୁଏ ହିଁ ହୁଏ। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଉପସ୍ଥିତ ହୋଇ ଯେତେବେଳେ କେହି ବ୍ୟାକୁଳ ଚିତ୍ତରେ ହାତ ଯୋଡ଼ି ପ୍ରାର୍ଥନା କରେ, ଜଣାଏ, ଠାକୁର ମୋତେ ଦୟା କରନ୍ତୁ, ଠାକୁର ସେତେବେଳେ ହାତ ଯୋଡ଼ି କହନ୍ତି, ତୁମେ ମୋତେ ଦୟା କର। ଯିଏ ଦୟାର ପ୍ରାର୍ଥୀ, ସିଏ ବା କିପରି ଦୟା କରିବ? ଦୟାର ମାଲିକ ଯିଏ, ସିଏ ସିନା ଦୟା କରିବେ। ପ୍ରକୃତ ପକ୍ଷେ ଏଇଟା ହିଁ ଠିକ୍। ଦୟା ପ୍ରାର୍ଥୀକୁ ହିଁ ଦୟା କରିବାକୁ ହେବ ପ୍ରଥମେ। ଦୟାର ଅର୍ଥ ହେଉଛି ରକ୍ଷା କରିବା। ଦୟାର ପ୍ରାର୍ଥୀ ଯିଏ, ଯେ ଆଜି ଦୟାର ଭିକ୍ଷାପାତ୍ର ନେଇ ଦୟାଲଙ୍କ ଦ୍ୱାର ଦେଶରେ ଦୟା କର, ଦୟା କର ବୋଲି ଚିତ୍କାର ବ୍ୟାକୁଳ ହୋଇ କରୁଛି, ସେ କ'ଣ କାଲି ଦୟାଲଙ୍କ କଥା ଶୁଣିଥିଲା? ତାଙ୍କ ନୀତିବିଧିରେ ଚାଲିଥିଲା? ସେ ଯେପରି ନିର୍ଦ୍ଦେଶ ଦେଇଛନ୍ତି ତାହା ପାଳନ କରିବାକୁ ଇଚ୍ଛା ଓ ଚେଷ୍ଟା କରିଥିଲା? ନା, ଏପରି ସେ କିଛି ବି କରିନାହିଁ। ଅର୍ଥାତ୍ ଇଷ୍ଟଙ୍କ ଦୟାଲଙ୍କ ପ୍ରତି ସେ ଦୟା କରିନାହିଁ। ନିଜ ପ୍ରବୃତ୍ତିର ପ୍ରେରଣାରେ ଆବିଷ୍ଟ ହୋଇ ନାନା କର୍ମ କୁକର୍ମ କରିଛି। ଏବେ ମୃତ୍ୟୁର ପଦଧ୍ୱନି ଶୁଣି ଆସନ୍ନ ମୃତ୍ୟୁ ଭୟରେ ଭୟଭୀତ ହୋଇ ଆସିଛି ଦୟାର ଭିକ୍ଷାଥାଳ ଧରି। କିପରି ବା ମିଳିବ ତାକୁ ଦୟା? ଆମେ କ'ଣ ଏପରି ବ୍ୟକ୍ତିକୁ ଦୟା କରିପାରିବା? ନା। ପରମ ଦୟାଲ ବା ଦୟା କରିବେ କିପରି? ସେ ଯେ ପରମ ଦୟାଳୁ, ବିଶ୍ୱର ସମସ୍ତଙ୍କୁ ସବୁବେଳେ ଦୟା କରିଥାନ୍ତି, ଦୟାର ବର୍ଷା ବର୍ଷାଇଥାନ୍ତି ଅନବରତ। କିନ୍ତୁ ଯିଏ ଘର ଭିତରେ ଛାତ ତଳେ ନିଜକୁ ଆବଦ୍ଧ କରି ରଖିଛି, ସେ କିପରି ପାଇବ? ବାହାରକୁ ସିନା ବାହାରିଲେ ତ ଦୟା ବର୍ଷାରେ ଭିଜିବ।
ସେ ନିଜକୁ ତାଙ୍କ ଦୟା ବର୍ଷାରେ ଭିଜାଇବାକୁ ପ୍ରସ୍ତୁତ କରିପାରୁନି। ଏଥିରେ ବାଧକ ସାଜିଛନ୍ତି ବୃତ୍ତି ପ୍ରବୃତ୍ତିମାନେ। ତଥାକଥିତ ଅବିଶ୍ୱାସ, ସନ୍ଦେହ, ପ୍ରବୃତ୍ତି ପରତନ୍ତ୍ରତା ତାଠାରେ ଭୂତ ସବାର ହୋଇଛନ୍ତି। ସେମାନେ କିପରି ବା ବୁଝିପାରିବେ ତାଙ୍କ ଦୟାର ଅମୃତମୟ ସ୍ୱାଦକୁ? ତାଙ୍କ କରୁଣା ବର୍ଷାରେ ଭିଜିଯିବାର ସୌଭାଗ୍ୟ ବା ସେମାନଙ୍କର କିପରି ପାଇବେ? ବ୍ରଜଗୋପାଳ ଭାଇ ଓ ତାଙ୍କ ପତ୍ନୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଥିଲେ ସମ୍ପୂର୍ଣ୍ଣ ସମର୍ପିତ। ଠାକୁରଙ୍କ ଠାରେ ସେମାନଙ୍କର ଥିଲା ଅଖଣ୍ଡ ବିଶ୍ୱାସ, ଅକାଟ୍ୟ ଭକ୍ତି, ଅଟୁଟ ଶ୍ରଦ୍ଧା। ଏଣୁ ତ ସେ ଡାକିଲା ମାତ୍ରେ ଉଭା ହୋଇଥିଲେ ପ୍ରଭୁ। ଅସମ୍ଭବ ସମ୍ଭବ ହୋଇଗଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟା ଲାଭ କରିଥିଲେ ସେ। ଶ୍ରୀ ଶ୍ରୀ ଠାକୁର କୃପା କରି ତାଙ୍କ ସାମ୍ନାରେ ଉଭା ହୋଇଥିଲେ। ବର୍ତ୍ତମାନ ବି ହେବେ, ଭବିଷ୍ୟତରେ ବି ହେବେ, ପ୍ରକୃତରେ ହୃଦୟତାର ସହିତ ଡାକିପାରିଲେ ହେଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେତେବେଳେ କହିଲେ ସ୍ଥାନାନ୍ତରଣ ପାଇଁ, ସେତେବେଳେ ତତ୍କ୍ଷଣାତ୍ ସେ ସ୍ଥାନାନ୍ତରିତ ହୋଇଯିବା କଥା। କିନ୍ତୁ ବିଶ୍ୱାସର ଦ୍ୱାହି ଦେଇ, ଦୟାର ଦ୍ୱାହି ଦେଇ ସ୍ଥାନାନ୍ତରିତ ନ ହେବାର ଯେଉଁ କଥା କହିଲେ ପ୍ରସୂତି ମହିଳା ଜଣକ, ତାହା କିନ୍ତୁ ଠିକ୍ ନୁହେଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରକୃତିର ସାବଲୀଳ ପ୍ରଭାବକୁ ବାଧା ଦେବା ଉଚିତ ନୁହେଁ। ପ୍ରକୃତି ପୁରୁଷଙ୍କ ଅଧୀନ। ପରମ ପୁରୁଷ ଇଚ୍ଛା କଲେ ପ୍ରକୃତିର ମୋଡ଼ ବଦଳିଯାଏ, ଏହା ଠିକ୍। କିନ୍ତୁ ଆମେ ମଣିଷ ଭକ୍ତିର ଶକ୍ତି ଦେଇ ପ୍ରକୃତିର ମୋଡ଼କୁ ବଦଳାଇ ଦେଇ ପାରିବା ନାହିଁ, ଶତ ଚେଷ୍ଟା କଲେ ମଧ୍ୟ ନୁହେଁ। ଏହା ପରମ ପୁରୁଷଙ୍କ ଆଦେଶ। ତାଙ୍କ ଆଦେଶକୁ ତତ୍କ୍ଷଣାତ ପାଳନ କରିବା ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ। ତାଙ୍କର ଆଦେଶ ଅବଶ୍ୟ ପାଳନ କଲେ ଦତ୍ତରାୟ ଦମ୍ପତି। ହୁଏତ ପତ୍ନୀ ତାଙ୍କର ଭାବିଥିବେ, ଏହି ସ୍ଥାନରେ ଠାକୁରଙ୍କ ଦର୍ଶନ କରିଥିଲି, ଠାକୁର ଏଇଠାରେ ଛିଡ଼ା ହୋଇଥିଲେ, ଏହି ସ୍ଥାନ ମୋ ପାଇଁ ପବିତ୍ର, ଏହାକୁ ଛାଡ଼ି ମୁଁ ଯିବି ନାହିଁ। ତାହା ଭଲ କଥା। କିନ୍ତୁ ଠାକୁର ଯେତେବେଳେ ସ୍ୱୟଂ ଶ୍ରୀମୁଖରେ ଆଦେଶ ଦେଉଛନ୍ତି, ସେତେବେଳେ ତତ୍କ୍ଷଣାତ ପାଳନ କରିବା ଶିଷ୍ୟର କର୍ତ୍ତବ୍ୟ। ଏଥିରେ କୌଣସି ପ୍ରକାର ହେଳା, ତାଙ୍କ ଆଦେଶକୁ ଅବଜ୍ଞା କରିବା ଅନେକ ପାପ ସହିତ ସମାନ। ଏପରି ଆମେ କେହି ବି କରିବା ଉଚିତ ନୁହେଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେତେବେଳେ ସଶରୀର ବର୍ତ୍ତମାନ ଥିଲେ, ଏଣୁ ଚାଲି ଆସିଥିଲେ। ଏପରି କଥା ଭାବିବା ବି ଅମୂଳକ, ଅର୍ଥହୀନ। କାରଣ ସେହି ସମୟରେ ସେ ବହୁ ଦୂରରେ ଥିଲେ ଏବଂ ଆସିବାର କୌଣସି ବିଶେଷ କାରଣ ନଥିଲା। ସେ ଆସିନାହାନ୍ତି ମଧ୍ୟ, ପୁନଶ୍ଚ ଆସିଛନ୍ତି ବି। ଖଲିଲପୁରରେ ସେହି ସମୟରେ ସେ ଉପସ୍ଥିତ ଥିଲେ, ପୁନଶ୍ଚ ଏଠାରେ ବି ଆସି ଉପସ୍ଥିତ ହେଲେ। ଏହା ପୁରୁଷୋତ୍ତମଙ୍କ ବିଶେଷ ମାହାତ୍ମ୍ୟ। ସାଧାରଣ ମଣିଷର ମସ୍ତିଷ୍କରେ ଏହାର କାରଣ ଖୋଜିବା ବୃଥା, ଅର୍ଥହୀନ, ବୃଥା ପ୍ରୟାସ ହେବ ମାତ୍ର। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକା ଭଲ ପାଇବା ଦେବା ସହିତ ଆଶୀର୍ବାଦ ବି କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଏକ ସୁନ୍ଦର ବାସ୍ତବ ସତ୍ୟ ଘଟଣାକୁ ନେଇ ଆସିବୁ। ଜୟ ଗୁରୁ।